ଭାଇ, ଟିକେ ଫୋନ ଦେଲ।
କଣ କରିବ?
ନବୀନ ମାନେ ଟିକେ କଲ୍ କରିବି।
କାହାକୁ?
ନବୀନ ପଟ୍ଟନାୟକକୁ।
ପାଗଳଟା ନା କଣ?
ଜଣା ପଡୁଛି ନା।
ଆବେ, ନବୀନ ପଟ୍ଟନାୟକ କିଏ?
ଦଉନ, ମୋର କାମ ଅଛି, ଟିକେ ଫୋନ କରିବି। ଦିଅ ଦିଅ ଦିଅ।
ଆବେ, ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଇଗଲାଣି।
ମୁଖ୍ୟମନ୍ତ୍ରୀ ଚେଞ୍ଜ।
ତମେ ବେଶୀ ଜାଣିଛ ଆଉ ଫୋନଟା ଦିଅ, ଫୋନଟା ଦିଅ।
ମୋ ମୋବାଇଲ ଛଡ଼େଇ ନେଇଯାଉଛି।
ନବୀନ ପଟ୍ଟନାୟକ ଚେଞ୍ଜ ଜାଣିନ?
ଯାହା ହଉ ଭାଇ, ତମ ଠିକ ସମୟରେ ପହଞ୍ଚିଲ। ମୁଁ ତବଲାଟା ଫଟେଇ ଦେଇଥାନ୍ତି ସିଏ।
ଆବେ, ତବଲା କଣ?
ଏଠି ଧ୍ୟାନ ନୁହଁ, ଏଠି ଧ୍ୟାନ ଦିଅ।
କି ବେଳାରେ ମିନି ଟ୍ରକ ବାଡ଼େଇଲା ତାକୁ। ଶଳା, 3 ମାସ ହେଲା ତା ସ୍ମରଣ ଶକ୍ତି ନାହିଁ। କୋଉଠୁ ଆଇଲୁ ବେ ତୁ?
ଭାଇ, ତମେ କଣ ଦେବଦୂତ କି?
ନା ବେ, ମୁଁ ହେଲି ଯମଦୂତ।
ତମ ମଇଁଷି କାହିଁ?
ମଇଁଷି? ମଇଁଷିର ତେଲ ସରିଗଲା, ଯାଇଛି ଘାସ ଚରିବ।
ମଇଁଷି ଘାସ ଚରେ ଯାଇଛି, ତେଲ ସରିଯାଇଛି।
ଯୋଉ ଜାଗାରେ ମାଡ଼ ହେଇଥିଲା, ସେଇ ଜାଗାରେ ଆଉଥରେ ମାଡ଼ ହେଲେ ବୋଧେ ସ୍ମରଣ ଶକ୍ତି ଫେରି ଆସିବ।
ଭାଇ, ତ ସ୍ୱପ୍ନ ଦେଖୁଛୁ କି?
ନା ବେ, ତତେ ସ୍ୱପ୍ନ ଦେଖିବାକୁ ଉପାୟ ଭାବୁଛି। ଟିକେ ରହ। ଟିକେ ବୁଲିଗଲୁ। ଫେରୁଛି, ଫେରୁଛି, ଫେରୁଛି।
ଆରେ, ମୁଁ କଣ ଏଠି? ଓ ହରି, ଏଠି ତୁ? ଦୋକାନ କିଏ ଅଛି?
ଦୋକାନ? ଦୋକାନ ଆଉ ଅଛି ବା? 3 ମାସ ତଳେ ନିଆଁ ଲାଗି ଜଳି ପଡି ପାଉଁଶ।
ମୁଁ କଣ ଭିକାରୀ ହେଇଗଲି?
ଭିକାରୀ ଏବେ ହେଇନ ଭାଇ, 3 ମାସ ହେଲାଣି ଭିକାରୀ ହେଇସାରିଲଣି। ଭାଇ, ଭାଇ, ଭାରି ଭୋକ କଲାଣି। ମୁଁ 15 ଦିନ ଖଣ୍ଡେ ହେଲା କିଛି ଖାଇନି। ଭାଇ, କିଛି ଗୋଟେ କର, ଭାରି ଭୋକ କଲାଣି ମତେ। 15 ଦିନ ଖଣ୍ଡେ ହେଲା କିଛି ଖାଇନି।
ମତେ ବି ସେମିତି ଲାଗୁଛି।
ସତରେ?
ହଁ ବା, ଇଏ ମୂଷା ଗୁରା ପଡ଼ିଆରେ ଯେମିତି ଫୁଟବଲ ଭଳିଆ ଖେଳୁଛନ୍ତି ପୁରା।
ଏଇ ପଡ଼ିଆରେ?
ହଁ ବା।
କଣ କରିବା, ଗୋଟେ କର କିଛି।
ଆଉ ଗୋଟେ ଉପାୟ ଅଛି।
କଣ କହିଲ? ମାନେ ଶୁଖିଲା ମାଡ଼ ଗୁଡା ଖାଇବା ବ୍ୟବସ୍ଥା କରୁଛ ତମେ?
ମାଡ଼ ପଛେ ଖାଇଲେ ଖାଇଲା, ଖାଇଲେ ଖାଇବା। ତାହେଲେ ଆଗେ ଖାଇଦବା ହୋଟେଲ, ତାପରେ ଦେଖିବା ଆଉ।
ହଉ, ତମେ ଯଦି କହୁଛ, ତମ ବୁଦ୍ଧି ଉପରେ ଭରସା କରି ଯାଉଛି ଆଉ। ଚାଲ।
ଆମ ହୋଟେଲରେ କଣ ଅଛି?
ଭାତ, ଡାଲି, ଖଟା, କ୍ଷୀରି।
ହାସ୍, ତମର ହାଇଟ୍ ଯେତିକି ମେନୁ ସେତିକି ଆଉ। କିଛି ନାହିଁ ଦେଖୁଛି। ଆଉ ଯାହା ଭୋକ କଲାଣି, ଯାହା ଅଛି ନେଇ ଆସ।
ଆଜ୍ଞା, କଣ ଖାଇବେ?
ଯାହା ଅଛି ନେଇ ଆଣି, ଭାରି ଭୋକ ହେଲାଣି, ଖାଇଦିଏ ଆଗେ। ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇଛି ଭଲ।
କେତେ ଟଙ୍କା ହେଲା?
ଆପଣ କେତେ ଟଙ୍କା ଦେଇଥିଲେ?
50 ଟଙ୍କା। ଆଉ ଫୋନ ପେ କରିଦଉଛି। ହଉ।
ହେଇଗଲା।
ଆଜ୍ଞା, ହଁ।
ଭାଇ, ତମ ଖାଇବା କିଏ ନେଲା?
ଏଇଠୁ ବୋଧେ ଆଉ ଆଣିବେ।
ଆରେ ବାବୁଙ୍କର କେତେ ଟଙ୍କା ଲାଗିରେ?
50 ଟଙ୍କା।
50 ଟଙ୍କା ଦିଅନ୍ତୁ।
ଦଉନ।
ଦଉନା, ଦେଲେ ତ ମୁଁ ଦେବି ନା।
100 ଟଙ୍କା ଦେଲି ବା ତମକୁ।
କି 100 ଟଙ୍କା?
ରଖିକି 50 ଟଙ୍କା ରଖି ଆଉ 50 ଟଙ୍କା ଦିଅ।
କେତେବେଳେ ଦେଲେ 50 ଟଙ୍କା?
ଆଉ ଦେଲି ବା ତମକୁ 100 ଟଙ୍କା।
କି ଅଜବ ଲୋକ, କେତେବେଳେ ପଇସା ଦେଲେ? ଦେଲେ ସାଙ୍ଗ ଆପଣ ଖାଇ ଯାଇଲେ ଠିଆ ନା ଦେଲେ କେତେବେଳେ?
ମୁଁ ଦେଇଛି ପଇସା।
ଶଳା ଟାଉଟର, ଶଳା 420, ହଁ ଟାଉଟର, ଶଳା ପଇସା ଦେଲେ ଧ ଶଳା ଧ।
ତୁ ହଉଛୁ 840।
1680।
ତୁ 1680।
ତୁ ହଉଛୁ 3260।
ମୁଁ ଆଉ ଛାଡୁ ହିସାବ ଜାଣିନି ଭାଇ, ତମେ ବୁଝ।
ଆରେ କଣ ହେଇଛି? କଣ ହେଇଛି ଭାଇ? କଣ ହେଇଛି?
ଭାଇ, ଏ ଶଳାଟା ଖାଇଛି, ମତେ ଭୂତ ହଉଛି, ମୋ ପଇସା ଦଉନି।
ଆଇରେ, ଭୂତ ହଉଛୁ?
ଏଇ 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 ଭାଇ ସାକ୍ଷୀ ଅଛନ୍ତି, ପଚାର।
କଣ ହେଇଛି ଭାଇ?
କଣ? ନା ନା ନା, ମତେ ତା ଭିତରେ ପୁରାନା। ଏ ଭାଇ, ଇଏ ଝଗଡା ଭିତରେ ତମେ ଭୁଲି ଯାଇନ ତ? ମୁଁ ତମକୁ ବି 200 ଟଙ୍କା ଦେଇଥିଲି, ମନ ଅଛି ଟି? 200 ଟଙ୍କା ଦେଇଥିଲି, 50 ଟଙ୍କା ଖାଇଲି, ଆଉ 150 ଟଙ୍କା ଫେରସ୍ତ ଦବ।
କଣ?
ହଁ ଭାଇ, ତମେ ଦେଇଛ, କିନ୍ତୁ ଇଏ ଶଳାଟା ଦେଇନି, କିନ୍ତୁ ଇଏ ଶଳାଟା ଦେଇନି।
ହଉ ଛାଡ଼ ଛାଡ଼, ତାକୁ ଛାଡ଼ ଛାଡ଼ ଛାଡ଼। ଆଗେ ବାବୁଙ୍କର ପଇସା ଦେଇଦିଅ। କେତେ ଟଙ୍କା ବାକି ଅଛି? 50 ଟଙ୍କା ଖାଇଛନ୍ତି, 150 ଟଙ୍କା ଫେରେଇ ଦିଅ।
ତୁ ଶଳା ରହ, ତୁ ଦେଇନି ପଇସା।
ଓହୋ ଭାଇ।
ନାଇଁ ଭାଇ, ଇଏ ଖାଇକି ଦେଇନି ପଇସା।
ହଉ ହେଲା, ଛାଡ। କେତେ ପଇସା ତମର ପାଇବାର ଅଛି?
50 ଟଙ୍କା।
50 ଟଙ୍କା?
ହଁ ଭାଇ।
ହେଲା, ଆଉ କଣ 50 ଟଙ୍କା ତାକୁ ଛାଡ଼ ଦେଖ।
ନାଇଁ ଭାଇ, ସେ ଖାଇନି, ଦେଇନି ପଇସା।
ମୁଁ ଦେଇଦଉଛି, ଛାଡ଼, ନିଅ ତମେ।
ଆପଣ ଦେଇଦେବେ ତ?
ହଁ, ନେଲ, ନିଅ 50 ଟଙ୍କା। ହେଲା ତ, ହିସାବ ହେଇଗଲା ତ ଭାଇ?
ମୁଁ ବା 100 ଟଙ୍କା ଦେଇଛି, 50 ଟଙ୍କା ମୁଁ ପାଇନି।
ଓହୋ ଭାଇ, କାଇଁ ଚିନ୍ତା କରୁଛ? ମୋ ପାଖରେ 100 ଟଙ୍କା ଅଛି, ଚାଲ ମୁଁ ଚେଞ୍ଜ କରିଦେଇଦେବି ତମକୁ, ଚାଲ। ଚାଲ। ଆରେ ଯନ୍ତ୍ରଣା କରୁଛ। ହେଇଗଲା ତ?
ହଁ ଭାଇ।
ସମାଧାନ ହେଇଗଲା, ଆଉ ଟେନସନ ନାହିଁ କିଛି।
ଭାଇ ଭାଇ।
ହଁ।
ତମ ଭଳିଆ ମାର୍କା ମରା ଭଦ୍ରଲୋକ ମୁଁ ସୃଷ୍ଟିରେ ଦେଖିନି।
ଦେଖିବ କେମିତି? ମୁଁ ବା ଗୋଟାଏ ପିସ୍। ମତେ ଗଢିବା ପରେ ଭଗବାନ ଛାଞ୍ଚ ଭାଙ୍ଗି ଦେଇଛନ୍ତି।
ଖାଇଲା କିଏ, ପଇସା ଦେଲା କିଏ, ନେଲା କିଏ, ମୁଁ କିଛି ଜାଣିପାରିଲିନି। ଏ ରାଧୁଆ, ଓଇ ପାଣି ଆଣ, ପାଣି ଆଣ, ପାଣି ଆଣ ଆଇଲୁ।
ଏଇ, ଯାହା କହ ତୋ ବୁଦ୍ଧିରେ 100 ଟଙ୍କା ବଞ୍ଚିଗଲା।
ସେ 100 ଟଙ୍କା କଣ କରିବା?
ଥଣ୍ଡା ପିଇବା।